ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟର ଅନେକ ଖବର ରହିଛି। ଏହା ସହିତ ସ୍କୁଲରେ ହେଲା ଖରା ଛୁଟି। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ଏବଂ ମାଗଣାରେ ମିଳିବ ସମସ୍ତଙ୍କୁ ବିଜୁଳି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 10 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଆଜିର 10 ଜଣଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ସ୍ଥାନୀୟ ସଂକ୍ରମଣ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 18 ବର୍ଷରୁ କମ୍ ବୟସର କିଶୋର ଓ ଶିଶୁ କେହି ନଥିବା ଜଣାପଡ଼ିଛି। ଏହା ସହିତ ଆଜି ମାତ୍ର 6ଟି ଜିଲ୍ଲାରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 24ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଛି। ଆଜି ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଆଜି ଦେଖାଯିବ ଗୋଲାପୀ ଜହ୍ନ। ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ଆଜି ପୂର୍ଣ୍ଣିମା ରାତିରେ ଆକାଶରେ ଗୋଲାପୀ ଜହ୍ନ ଚମକିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ରାତିରେ ଦୃଶ୍ୟମାନ ହେବାକୁ ଥିବା ଜହ୍ନର ରଙ୍ଗ ଗୋଲାପୀ ଦେଖାଯିବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଗୋଲାପୀ ଜହ୍ନ ଦୃଶ୍ୟମାନ ହେବା ନେଇ ଯେଉଁ ତଥ୍ୟ ପ୍ରକାଶ ପାଇଛି, ଏଥିରେ ସତ୍ୟତା ନଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହା କେବଳ ଏକ ନାମକରଣ, ଯାହାକି ଉତ୍ତର ଆମେରିକାର ଅଧିବାସୀମାନେ ଏପ୍ରିଲ ମାସ ପୂର୍ବରୁ ଚନ୍ଦ୍ରକୁ ଏପରି ନାମକରଣ କରିଥିଲେ, ଯାହା ଏବେ ବି କିଛି ସ୍ଥାନରେ ପ୍ରଚଳିତ ହେଉଛି। ଯେମିତି ହିନ୍ଦୁମାନେ ଏହି ପୂର୍ଣ୍ଣିମାକୁ ହନୁମାନ ଜୟନ୍ତୀ ରୂପେ ପାଳନ କରନ୍ତି। ନମ୍ବର 3, 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଗୁଜୁରାଟର ମୋରବିରେ ଆଜି 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ହନୁମାନ ଜନ୍ମ ଉତ୍ସବରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ହନୁମାନ ମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ପ୍ରଭୁ ହନୁମାନଙ୍କର ଚାରିଧାମ ପ୍ରକଳ୍ପର ଏକ ଅଂଶ ଭାବରେ ଦେଶର ଚାରୋଟି ଦିଗରେ ଚାରୋଟି ମୂର୍ତ୍ତି ସ୍ଥାପନା କରାଯିବ। ତେବେ ଏହା ହେଉଛି ଦ୍ୱିତୀୟ ମୂର୍ତ୍ତି। ଦେଶର ପଶ୍ଚିମ ଦିଗରେ ମୋରବିରେ ଏହି ମୂର୍ତ୍ତି ସ୍ଥାପନା କରାଯାଇଛି। ତେବେ ଏହି ପ୍ରକଳ୍ପର ପ୍ରଥମ ମୂର୍ତ୍ତିଟି ଉତ୍ତରରେ 2010ରେ ସିମଲାରେ ସ୍ଥାପନ କରାଯାଇଥିଲା। ଦକ୍ଷିଣରେ ରାମେଶ୍ୱରମଠାରେ ପ୍ରତିଷ୍ଠା ହେବାକୁ ଥିବା ମୂର୍ତ୍ତିର କାର୍ଯ୍ୟ ଏବେ ଆରମ୍ଭ ହୋଇସାରିଛି। ନମ୍ବର 4, ଘୋଷଣା ହେଲା ଖରା ଛୁଟି। ମାତ୍ର 10 ଦିନ ଏଥର ମିଳିବ ଖରା ଛୁଟି ପିଲାଙ୍କୁ। ଏଥର ପିଲାମାନଙ୍କୁ ମିଳିବ ମାତ୍ର 10 ଦିନ ପାଇଁ ଖରା ଛୁଟି। ଜୁନ୍ 6 ତାରିଖ ଠାରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ପ୍ରଦାନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ପାଇଁ ପାଠପଢ଼ାରେ ବ୍ୟାପକ ବ୍ୟାଘାତ ସୃଷ୍ଟି ହୋଇଛି। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପିଲାମାନଙ୍କର ସ୍କୁଲ ଛୁଟି କମାଇବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ସକାଳୁଆ ସ୍କୁଲ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାଲିବ। ମେ 1ରୁ ଜୁନ୍ 5 ତାରିଖ ଯାଏଁ ସକାଳ 6ଟାରୁ 9ଟା ଯାଏଁ ପାଠପଢ଼ା ହେବ। ପିଲାମାନଙ୍କୁ ସ୍କୁଲରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଆସନ୍ତା ଏପ୍ରିଲ 20 ତାରିଖରୁ 30 ତାରିଖ ମଧ୍ୟରେ ନୂଆ ଆଡ଼ମିସନ ଅବା ରି ଆଡ଼ମିସନ ହେବ। ନମ୍ବର 5, ପଞ୍ଜାବରେ ମିଳିବ ମାଗଣା ବିଜୁଳି। ଜୁଲାଇ 1ରୁ ପ୍ରତି ମାସରେ ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେବାକୁ ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ଘୋଷଣା କରିଛନ୍ତି। ଆଜି କ୍ଷମତାସୀନ ହେବାର ଏକ ମାସ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନଙ୍କ ନେତୃତ୍ୱାଧୀନ ପଞ୍ଜାବର ଆମ୍ ଆଦମୀ ସରକାର ଆଜି ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ମଙ୍ଗଳବାର ଦିନ କହିଥିଲେ ଯେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ଏକ ସୁସମ୍ବାଦ ଜଣାଇବେ, ଯାହାକି ଆଜି ଜଣାଇଛନ୍ତି। ପଞ୍ଜାବର ପ୍ରତି ପରିବାରମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେବେ ପଞ୍ଜାବ ସରକାର। ନମ୍ବର 6, ରାଜ୍ୟରେ ଏବେ ତାତିରୁ ତ୍ରାହି ମିଳିବନି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳିତ ହେଉଛି ପଶ୍ଚିମ ଓଡ଼ିଶା। ଗତ 15 ଦିନ ହେଲା ତାତିରୁ ନିସ୍ତାର ମିଳୁନି। ତେବେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ପ୍ରବଳ ଗରମ ସାଙ୍ଗକୁ ତତଲା ପବନ ଓ ରାତିରେ ଅସହ୍ୟ ଗୁଳୁଗୁଳି ଲୋକମାନଙ୍କୁ ଅଣନିଶ୍ୱାସୀ କରିଦେଉଛି। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି। ଏବେ ଆଉ ଧୀରେ ଧୀରେ ଉପକୂଳ ଓଡ଼ିଶାରେ ମଧ୍ୟ ବିସ୍ତାର ହେଲାଣି ତାତି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାରଦ ଖସିବାର ସମ୍ଭାବନା ନାହିଁ। ଅନ୍ୟପଟରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି।
ନମ୍ବର 7, ଦିଲ୍ଲୀରେ ଉପରମୁହାଁ କରୋନା ଗ୍ରାଫ। ଦିଲ୍ଲୀରେ ଉପରମୁହାଁ କରୋନା ଗ୍ରାଫ। ଦିଲ୍ଲୀରେ ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦିଲ୍ଲୀରୁ 366 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭ ହାର ଏବେ ଦିଲ୍ଲୀରେ 3.95%କୁ ବୃଦ୍ଧି ପାଇଛି। ଗତ ଫେବୃଆରୀ 3 ତାରିଖଠାରୁ ଏହା ହେଉଛି ସର୍ବାଧିକ। ତେବେ କରୋନା ସ୍ଥିତିର ମୁକାବିଲା କରିବାକୁ ଆସନ୍ତା 20 ତାରିଖରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ବୈଠକ ଡକାଯାଇଛି। ଏହା ସହିତ ଦିଲ୍ଲୀରେ ଏବେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଟିକା ଦେବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ନମ୍ବର 8, ବିଧାୟକ ସୁର ରାଉତରାୟଙ୍କୁ ଆମ୍ବେଦକର ସମ୍ମାନ। ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ପରିବାର ଆନୁକୂଲ୍ୟରେ ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ଖୋର୍ଦ୍ଧା ଜୟରାଜଗୁରୁ ଭବନଠାରେ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ସାମାଜିକ କର୍ମୀ ସଞ୍ଜୟ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ବିଧାୟକ ସୁର ରାଉତରାୟଙ୍କୁ ଏ ବର୍ଷର ଆମ୍ବେଦକର ସମ୍ମାନରେ ସମ୍ମାନିତ କରାଯାଇଛି। ନମ୍ବର 9, ମାହାଙ୍ଗା ଗଣହତ୍ୟା ମାମଲା, ଝିଆରୀ ଥିଲା ଶେଷ ଶିକାର। ରକ୍ତମୁଖା ସାଜିଥିଲା ଶିବପ୍ରସାଦ ସାହୁ। ଘର ଅନ୍ଧାର ଥିଲା, ତେଣୁ ମୋବାଇଲ ଲାଇଟ୍ରେ ମାରି ଚାଲିଥିଲା ସମସ୍ତଙ୍କୁ। ମାରିଲା ବେଳେ ପିନ୍ଧିଥିବା ଲୁଙ୍ଗି ଛନ୍ଦି ହୋଇଯିବାରୁ ଲୁଙ୍ଗି ଖୋଲି ଯାଇଥିଲା ଏବଂ ଉଲଗ୍ନ ଅବସ୍ଥାରେ ମଧ୍ୟ ସମସ୍ତଙ୍କୁ ସେ ହାଣିଥିଲା। ଶେଷ ଶିକାର ଥିଲା ଝିଆରୀ। ସେ ନେହୁରା ହେଉଥିଲା ଏବଂ ଦୌଡ଼ୁଥିଲା, ତାକୁ ମଧ୍ୟ ଛାଡ଼ି ନଥିଲା ନରସଂହାର କରୁଥିବା ଦାଦା। ଝିଆରୀକୁ ହତ୍ୟା କରିବା ପରେ ଶେଷ ହୋଇଥିଲା ତାର ନାରକୀୟ କାଣ୍ଡ। ଏଭଳି ହୃଦୟ ବିଦାରକ ତଥ୍ୟ ଆଜି କ୍ରାଇମବ୍ରାଞ୍ଚ ଆଗରେ କହିଛି ଶିବ ସାହୁ। ଜଣେ ପୁତୁରା ଜୀବନ ବଞ୍ଚାଇବାକୁ ଛାତରେ ଥିବା ସିଡ଼ି ଉପରକୁ ଚଢ଼ି ଯାଇଥିଲା। ତାକୁ ମଧ୍ୟ ହାଣିବା ସହିତ ତାକୁ ଟାଣି ଟାଣି ଘର ଭିତରକୁ ଆଣିଥିଲା ଶିବ ସାହୁ। ଏହା ସହିତ ସମସ୍ତଙ୍କ ମୃତ୍ୟୁକୁ ନିଶ୍ଚିନ୍ତ କରିବାକୁ ସେମାନଙ୍କର ହାତ ଏବଂ ଗୋଡ଼ର ଗୋଛିକୁ ମଧ୍ୟ କାଟି ଦେଇଥିଲା। ନମ୍ବର 10, ଲୋକାର୍ପିତ ହେଲା ବାଲେଶ୍ୱର ଏମ୍ସ। ଲୋକାର୍ପିତ ହେଲା ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର। ପ୍ରତ୍ୟେକ ଶନିବାର ଓ ରବିବାର ଦିନ ମିଳିବ ଓପିଡି ସ୍ୱାସ୍ଥ୍ୟ ସେବା। ଡାକ୍ତରଙ୍କ ଅଭାବ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଡାକ୍ତରୀଙ୍କ ପଦବୀ ପୂରଣ ହେବା ପରେ ସମସ୍ତ ବିଭାଗରେ ହେବ ରୋଗୀ ସେବା। ଖବର ଅନୁସାରେ, ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରର ନୂତନ ଗୃହରେ ଆଜିଠାରୁ ଆରମ୍ଭ ହୋଇସାରିଛି ରୋଗୀ ସେବା। ସପ୍ତାହକୁ 2 ଦିନ କେବଳ ଓପିଡି ରୋଗୀରେ ସେବା ଚାଲିବ। ଭୁବନେଶ୍ୱର ଏମ୍ସରୁ ଡାକ୍ତର ବାଲେଶ୍ୱର ଯାଇ ରୋଗୀଙ୍କୁ ଦେଖୁଛନ୍ତି। ଆଜି ତିନୋଟି ବିଭାଗରେ ଓପିଡି ସେବା ଚାଲିଛି। ଡାକ୍ତର ଅଭାବ ଦୂର ହେବା ପରେ 7 ଦିନ ପର୍ଯ୍ୟନ୍ତ ରୋଗୀ ସେବା ମିଳିବ। ନମ୍ବର 11, କମିଲା ଏସ୍ବିଆଇର ସୁଧ ହାର। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଭଲ ଖବର ଆସିଛି। ଖୁବ୍ ଶୀଘ୍ର ହୋମ୍ ଲୋନ୍ ସୁଧ ଦର ହ୍ରାସ କରିବାକୁ ଯାଉଛି ଏସ୍ବିଆଇ। ବିଶେଷ କରି ମହିଳାମାନେ ଏଥିରୁ ଅଧିକ ଫାଇଦା ପାଇପାରିବେ। ମହିଳାମାନଙ୍କୁ କମ୍ ସୁଧରେ ହୋମ୍ ଲୋନ୍ ମିଳିପାରିବ। ଏଣିକି ଆପଣମାନେ ନିଜର କ୍ରେଡ଼ିଟ୍ ସ୍କୋର ଅନୁସାରେ ହୋମ୍ ଲୋନ୍ ସୁବିଧା ପାଇପାରିବେ। ଅର୍ଥାତ୍ ଆପଣମାନଙ୍କର କ୍ରେଡ଼ିଟ୍ ସ୍କୋର ଯେତେ ଭଲ ରହିବ, ଏହି ଅନୁସାରେ ଆପଣମାନଙ୍କୁ କମ୍ ହାରରେ ସୁଧ ମିଳିପାରିବ। ଏ ବାବଦରେ ଏସ୍ବିଆଇ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ ସେୟାର କରିଛି। ନମ୍ବର 12, ଦେଶରେ 1000 ତଳକୁ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ଶନିବାର 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 975 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ପୁରା ଦେଶରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 4,30,40,974ରେ ପହଞ୍ଚିଲା। ଏହା ସହିତ 24 ଘଣ୍ଟାରେ 796 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 11,366। ନମ୍ବର 13, ରୁଷ ୟୁକ୍ରେନ ଯୁଦ୍ଧକୁ ଆଜି ପୁରିଲା 52 ଦିନ। ରୁଷ ସଙ୍ଗରେ ଯୁଦ୍ଧ କରି 3000 ୟୁକ୍ରେନୀୟ ସୈନ୍ୟ ପ୍ରାଣ ହରାଇଥିବା ସହିତ ମିନିମମ୍ 10,000 ସୈନିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେତେ ଜଣଙ୍କର ବଞ୍ଚିବା ଏବେ ମୁସ୍କିଲ ହୋଇପଡ଼ିଥିବା ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ଆଜି କହିଛନ୍ତି। ରୁଷର ସେନା ପ୍ରତ୍ୟାହାର ପରେ ୟୁକ୍ରେନର ରାଜଧାନୀ ଚତୁଃପାର୍ଶ୍ୱ ଅଞ୍ଚଳରେ 900ରୁ ଅଧିକ ଶବ ଉଦ୍ଧାର କରାଯାଇ ସାରିଲାଣି। ନମ୍ବର 14, ଇମ୍ରାନଙ୍କ ମସ୍କୋ ଗସ୍ତକୁ ନେଇ ମୁହଁ ଖୋଲିଲା ପାକ୍ ସେନା। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ଦିନ ମସ୍କୋ ଗସ୍ତରେ ଯାଇଥିଲେ ଇମ୍ରାନ ଖାନ। ଏବେ ଇମ୍ରାନଙ୍କ ରୁଷିଆ ଗସ୍ତକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ପାକ୍ ସେନା। ମେଜର ଜେନେରାଲ ବାବରଙ୍କ କହିବା ଅନୁସାରେ, ଇମ୍ରାନ ଖାନ ରୁଷିଆ ଗସ୍ତ ପୂର୍ବ ନିର୍ଦ୍ଧାରିତ ଥିଲା। ତେବେ ପାକ୍ ସେନା ମଧ୍ୟ ଏଥିରେ ସାମିଲ ଥିଲା। ତେବେ ସେଦିନ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବ ବୋଲି କେହି କେବେ କଳ୍ପନା କରି ନଥିଲେ। ତେଣୁ ଜଣେ ପ୍ରଧାନମନ୍ତ୍ରୀ, ପାକିସ୍ତାନ ପ୍ରଧାନମନ୍ତ୍ରୀ ରୁଷିଆ ଗସ୍ତ କରିବା ଏହି ଆକ୍ରମଣ ସମୟରେ ଲଜ୍ଜାଜନକ ଘଟଣା।
ନମ୍ବର 15, ପାକିସ୍ତାନରେ ଫୁଟିବ ମହଙ୍ଗା ବମ୍। ପଡ଼ୋଶୀ ଦେଶ ଶ୍ରୀଲଙ୍କା ଦେବାଳିଆ ହେବା ଅବସ୍ଥା ଏ ବିଷୟରେ ସମସ୍ତଙ୍କୁ ଅବଗତ। ତେବେ ଖୁବ୍ ଶୀଘ୍ର ପାକିସ୍ତାନରେ ମଧ୍ୟ ଏହି ବମ୍ ଫୁଟିବାକୁ ଯାଉଛି। ପାକିସ୍ତାନରେ ରାଜନୈତିକ ସଙ୍କଟ ଧୀରେ ଧୀରେ ଏବେ ନରମ ହେବା ସହିତ ମହଙ୍ଗା ମାଡ଼ ଆରମ୍ଭ ହୋଇସାରିଛି। ଦିନକୁ ଦିନ ମହଙ୍ଗା ବଢ଼ିବାରେ ଲାଗିଥିବା ବେଳେ ଆବଶ୍ୟକତା ସାମଗ୍ରୀ ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଆଗାମୀ ଦିନରେ ପାକିସ୍ତାନରେ ମଧ୍ୟ ଶ୍ରୀଲଙ୍କା ଭଳି ପରିସ୍ଥିତି ହୋଇପାରେ। ନମ୍ବର 16, ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 49,550 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 54,060 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି।